ଆପଣମାନେ ତ ସବୁବେଳେ କ୍ଷୀରରେ ତିଆରି ପନିର ଖାଉଥିବେ ଘରେ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଘରେ ଆମେ ନଡ଼ିଆରେ ପନିର। ପୁରା ସହଜରେ ହେଇଯାଇଥାଏ ଆଉ ବହୁତ ଖାଇବା ପାଇଁ ସ୍ୱାଦିଷ୍ଟ ହେଇଥାଏ। ଥରେ ନିହାତି ଭାବେ ଏହିପରି ଟ୍ରାଏ କରନ୍ତୁ, ଜାଣିଥିବେ ତାର ସ୍ୱାଦ ବହୁତ ବଢ଼ିଆ ହିଁ ହେଇଥାଏ। ଆପଣ ବି ଜାଣିପାରିବେନି କ୍ଷୀର ପନିର, ନଡ଼ିଆ ପନିର। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସହିତ ରୋଷେଇ ମାନସକୁ। ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଦେଖିବା।
ଏବେ ଦେଖନ୍ତୁ, ଗୋଟେ ମୁଁ ନଡ଼ିଆ ନେଇଯାଇଛି। ନଡ଼ିଆଟା ବେଶୀ କଷି ନୁହେଁ କି ପୁରା ମାନେ ବୁଢ଼ା ନୁହେଁ, ଠିକ୍ ମିଡ଼ିୟମ୍ ଯେମିତି ନଡ଼ିଆ ଥାଏ ସେମିତି ନଡ଼ିଆ ନେଇଯାଇଛି। ଆଉ ବହୁତ ଭଲ ବି ଦାନା ବାହାରିଥାଏ ନଡ଼ିଆରୁ, ଆଉ ମାନେ ବେଶୀ ବୁଢ଼ା ବି ନୁହେଁ। ଦେଖନ୍ତୁ, ନଡ଼ିଆ ଦେଖିଲେ ଆମେ ଜାଣିପାରୁଥିବେ କେତେ ଫ୍ରେଶ୍ ନଡ଼ିଆ ଅଛି। ତାକୁ ଏମିତି ବାହାର କରିଦେଇଛି। ତାପରେ ତାକୁ ପୁରା ଚୋପା ସମ୍ପୂର୍ଣ୍ଣ କାଢ଼ି ଦେଇକି ତାକୁ ଏମିତି କାଟିଦେବା। ତାପରେ ଆମେ ବ୍ଲେଣ୍ଡର ଦେଇକିନି ତାକୁ ଟିକେ ବାଟିଦେବା। ପ୍ରଥମେ ଦେଖନ୍ତୁ, ମୁଁ ଟିକେ ଦେଇକି ତାକୁ ଦେଲି। ତାପରେ ଟିକେ ପାଣି ଦେଇକି, ପାଣି ବି ଏଠି ମୁଁ ୟୁଜ୍ କରିନି। ଏଇ ଯୋଉ କ୍ଷୀରର ବୁଳ, ମାନେ ଯୋଉ ସର, 1 ଲିଟର କ୍ଷୀର ଯେତିକି ଦରକାର ଲହୁଣୀଟା, ସେତିକି ମୁଁ କାଢ଼ିଥିଲି, ତାକୁ ହିଁ ଦେଇଛି, ଯାହାଦ୍ୱାରା ଭଲ ଟେଷ୍ଟ ଲାଗିଥାଏ, ପନିରଟି ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ସମୟ ବାଟିଦେଲି। ବାଟିକି ଗୋଟେ ଜାଗାକୁ କାଢ଼ିଦେବା। ଏଥିରେ ଏମିତି ସେଟ୍ ବି ହବନି, ଏଥିରେ ଆମେ କିଛି ମିଶେଇବା, ଯାହାକି ଅରୁଆ ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର ଦେଇ ମିଶେଇଦେବା। ଏବେ ଦେଖନ୍ତୁ, ଅରୁଆ ଚାଉଳ ଗୁଣ୍ଡ ମୁଁ 1.5 ଚାମଚ ଦେଇଦେଇଛି। ଏଥିରେ ମୁଁ ଯେତିକି ଦରକାର ମୁଁ ସେତିକି ଦେଇଛି। ଅଧିକ ଦେଲେ ଚାଉଳ ଲାଗିବ, ଭଲ ଲାଗିବନି। ଦେଲେ ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, ସୁନ୍ଦର ଭାବେ ମିଶେଇ ଦେଲେ। ମିଶେଇ ସାରିଲା ପରେ ତାକୁ ଆମେ ସିଝେଇବା, କିନ୍ତୁ ଆମେ ଏକାଥରକେ ସିଝେଇବା। ମସଲା ପାଇଁ କିଛି ଆମେ ଜିନିଷ ନେବା, ତାକୁ ବି ସିଝେଇବା। ଏବେ ଗୋଟେ ଚକିଆ ନେଇଯାଇଛି। ଚକିଆରେ ଟିକେ ତେଲ ମାରିକି ତାକୁ ଭଲ ଭାବେ ଆମେ ସେଟ୍ କରିଦେବା, ଯାହାଦ୍ୱାରା ତାକୁ ସିଝେଇଲେ ବହୁତ ଭଲ ବାହାରିବ। ଆପଣ ଯେକୌଣସି କଲେ ବି ହବ। ଏମିତି ଗୋଟେ ମସଲା ଢାଳା ନେଇଗଲେ ବହୁତ ବଢ଼ିଆ ହିଁ ହବ ପନିରଟି। ଦେଖିବା ପାଇଁ ବହୁତ ଭଲ ପନିରଟି ହେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ନଡ଼ିଆ ପନିର କରନ୍ତୁ, କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ କହିଦିଅନ୍ତୁ। ଏ ଦେଖନ୍ତୁ, ଏଠି ମୋର ନଡ଼ିଆ ମୋର ସେଟ୍ ହେଇଗଲାଣି। ଆଉ ଚାଲନ୍ତୁ ତାକୁ ସିଝେଇବା, କିନ୍ତୁ ଆମେ ଆଜି ଏକାଥରେ ସିଝେଇବା। ତାପରେ ମୁଁ କିଛି ମସଲା ନେଇଛି। ମସଲାରେ ମୁଁ କଣ କଣ ନେଇଛି ତାକୁ ଦେଖେଇଦେବି। ତାପରେ ହେଉଛି ଆମେ ଏକାଥରକେ ସେ ନଡ଼ିଆ ସିଝେଇଦେବା, ମାନେ ମସଲାଟା ସିଝେଇଦେବା। ଏବେ ଦେଖନ୍ତୁ, କଡ଼େଇ ବସେଇଦେଲି। ଗୋଟେ ଗ୍ଲାସ ପାଣି ନେଇଯାଇଛି, ସେଥିରେ ହାଫ୍ ପାଣି ଦେଲି। ଆଉ ଗୋଟେ ଗିନା ନେଇଛି। ଗିନା ଉପରେ ମୋତେ ସିଝେଇବାର ଅଛି, କିମ୍ବା ନହେଲେ ଷ୍ଟାଣ୍ଡରେ ଆପଣ ସିଝେଇ ପାରିବେ। ମୁଁ କିନ୍ତୁ ଆଜି ଗିନାରେ ସିଝେଇଛି, କାହିଁକି ସେ ପାଣିଟା ଆମର ଉଷୁମ ହେଇଯାଇଥିବ, ସେ ପାଣିଟା ବି ତରକାରୀରେ ମୋତେ ୟୁଜ୍ କରିବାକୁ ପଡ଼ିବ, ବହୁତ ଭଲ ହିଁ ଲାଗିବ ଉଷୁମ ପାଣି। ଏବେ ଦେଖନ୍ତୁ, ମସଲା ପାଇଁ ଟମାଟୋ ନେଇଛି, ପିଆଜ ନେଇଛି, ଅଦା ନେଇଛି, ରସୁଣ ନେଇଛି, ଆଉ ଗୋଲମରିଚ, ଲବଙ୍ଗ, ଅଳେଇଚ ଆଉ ଗୁଜୁରାତି, ଏତିକି ଜିନିଷ ତେଜପତ୍ର ଗୋଟେ ନେଇଯାଇଛି। ସବୁତିକ ଆମେ ଏକାଥରେ ଦେଖନ୍ତୁ ସିଝେଇଦେବା। ପୁରା 15 ମିନିଟ୍ ପାଇଁ ସିଝେଇବା। ସେଇ ଅନୁସାରେ ଆମେ ପାଣି ଦେଇଥିବା। ଏବେ ଦେଖନ୍ତୁ, ତାପରେ ଗିନା ତାକୁ ବସେଇଦେଲେ ସିଏ କେତେ ସେଟ୍ ହେଇଗଲା। ପୁରା ଘୋଡ଼େଇ ଦେବା, ପୁରା 15 ମିନିଟ୍ ପାଇଁ ସିଝେଇଦେବା, ଯାହାଦ୍ୱାରା ମସଲାଟା ସିଝିବା ସାଙ୍ଗେ ସାଙ୍ଗେ ଆମ ପନିରଟି ବି ସିଝେଇଥିବ। ଏବେ ଦେଖନ୍ତୁ, ମୁଁ ଟିକେ ଉପରେ ହାତ ମାରିକି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି ଆଉ ସିଝିଛି। ତେଣୁକରି କାଟି ହବ, କିନ୍ତୁ ତାକୁ ଟିକେ ଥଣ୍ଡା ପାଇଁ ଛାଡ଼ିଦେବା। ତା ଭିତରେ ଯୋଉ ମସଲାଟା କରିଛି, ସେ ମସଲାକୁ ବାଟିବା। କିନ୍ତୁ ମସଲାଟା ଥଣ୍ଡା ହେଲେ ବାଟିବେ, ନହେଲେ ବ୍ଲେଣ୍ଡର ଫୋପାଡ଼ି ଦେବ। ଏବେ ଦେଖନ୍ତୁ, ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ତାକୁ କାଢ଼ିଦେଲେ। ତାପରେ ଟମାଟର ଚୋପା, ତାକୁ ବି କାଢ଼ିଦେବା ଆମେ। ଆଉ ଅନ୍ୟ ସବୁ ମସଲା କାଟି ଆମେ ତାକୁ ବାଟିଦେବା। ଏବେ ଦେଖନ୍ତୁ, ମସଲାଟି ଆମେ ବାଟି ଦେଇକି ରେଡ଼ି କରିଦେବା। ତାପରେ ଆମେ ଯିବା କଡ଼େଇ ବସେଇବା। ତାପରେ ଆମେ ରେସିପିଟି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଟମାଟୋ ଚୋପାଟା ଛଡ଼େଇଦେଲେ ବହୁତ ଭଲ, କାହିଁକି ନା ଚୋପାଟା ହିଁ ଅଧିକ ଗ୍ୟାସ୍ କରିଥାଏ। ତେଣୁକରି ଚୋପାଟା ସବୁ ଛଡ଼େଇବା ପାଇଁ ଚେଷ୍ଟା କରନ୍ତୁ। ସିଝେଇଲେ, ଭାଜିଲେ ନିହାତି ତାକୁ ଛଡ଼େଇବା ପାଇଁ ଚେଷ୍ଟା କରନ୍ତୁ। ପୁରାପୁରି ମସଲାଟି ଭଲ ଭାବେ ରେଡ଼ି ହେଇଗଲା ପ୍ଲେନ୍ ଭାବରେ ଆମେ ତାକୁ ରେସିପି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଯୋଉ ବ୍ଲେଣ୍ଡିଂ ଜାରରେ ମୁଁ ନଡ଼ିଆ ଥିଲି, ସେଇଥିରେ ମୁଁ ବାଟି ଦେଇଛି ଏକାଥରକେ। ଆଉ ଗୋଟେ ମୋତେ କରିବାକୁ ପଡ଼ିଲା, ସେଥିରେ କରିକି ରଖି ରେଡ଼ି କରିଦେଇଛି। ଏବେ ଦେଖନ୍ତୁ, ସେଇ ଯୋଉ କଡ଼େଇରେ ବସେଇଥିଲି, ସେ କଡ଼େଇ ଟିକେ ଧୋଇ ଦେଇକିନା କରିଦେଲି। କିନ୍ତୁ କଡ଼େଇ ଟିକେ ଗରମ ହେଇଗଲା, ଟିକେ ରାତି ହେଇଛି, କଡ଼େଇଟା କଳା ହେଇଗଲା ଦେଖାଗଲା, ଆଉ କିଛି କଥା ନାହିଁ। ତାପରେ ଦେଖନ୍ତୁ, ତେଲ ପକେଇ, ରିଫାଇନ୍ ତେଲ 2-3 ଚାମଚ, 2 ଚାମଚ ଭଳି ପକେଇ ଦେଇଛି, ଟିକେ ପକେଇନି। ଟିକେ ଜିରା ଫୁଟିଗଲା ପରେ ଆମେ ଯୋଉ ମସଲା ରେଡ଼ି କରିଥିଲେ, ସେଇ ମସଲାକୁ ଦେଇଦେବା। ତାପରେ ବ୍ଲେଣ୍ଡିଂ ଜାରରେ ଧୋଇକି ସେ ପାଣିଟା ଭିତରେ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ତାପରେ ଭଲ ଭାବରେ ଗୋଳେଇ ଦେଲେ। ଗୋଳେଇ ଦେଇ ସାରିଲା ପରେ ଏଇଟା ଆମେ ପକେଇଦେବା ହଳଦୀ ଗୁଣ୍ଡ ଆଉ କଲର୍ ଲଙ୍କା ଗୁଣ୍ଡ, ଯାହାକି ବହୁତ ଗୁଡ଼ାଏ କଲର୍ ଆଣିବ ତରକାରୀଟି। ଆଉ ତାପରେ ରାଗ ଲଙ୍କା ଗୁଣ୍ଡ ଯେତିକି ଖାଇବେ ନିଜ ଅନୁସାରେ ପକେଇବେ।
ଏଥିରେ ଆମେ ଗୋଲମରିଚ ପକେଇବେ, ସେଇ ଅନୁସାରେ ଲଙ୍କା ପକେଇବେ। ଏଟା କଣ କଣ ବେଣୁଆ ଧୋଇକି ଆମେ ସେଥିରେ ପାଣିଟାକୁ ଦେଇଦବା, ଯାହାଦ୍ୱାରା ଆମର ବହୁତ ଭଲ କାମରେ ଆସୁଛି। ମସଲା ଲାଗୁଛି ବହୁତ ଏଥିରେ। ତାପରେ ତାକୁ କଣ କରିବା ନା, ଦେଖନ୍ତୁ, ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା ଆମର। ଏବେ ଦେଖନ୍ତୁ, ଆମେ ଅଳ୍ପ ଟିକେ ଲୁଣ ଦେବା, କାହିଁକି ତରକାରୀ ଟିକେ ଅଳ୍ପ ଅଳ୍ପ କରିଛି ଏଠି। ଆଉ ଅଧିକ ଯଦି କରିବେ, ଗ୍ରେଭି ଅନୁସାରେ ଆପଣ ଲୁଣ ପକେଇବେ। ମସଲାକୁ ଟିକେ ଘୋଡ଼େଇ ଘୋଡ଼େଇକିନା ତାକୁ ଟିକେ କରିବା, ଯାହାଦ୍ୱାରା ବହୁତ ବଢିଆ ହବ। ତା ଭିତରେ ମୁଁ ପାଣି ଦେଇ ଦେଇଛି। ମସଲାଟା ଧୋଇକି ତାକୁ ମୁଁ ପାଣି ଦେଇଥିଲି, ମସଲାଟା ଭଲ ଭାବେ କଷିବେ। ଦେଖନ୍ତୁ, କେତେ ସୁନ୍ଦର କଲର ଚେଞ୍ଜ ହଉଛି। ମତେ ଆଉ ଟିକେ ଟିକେ ପାଣି ଦରକାର ଥିଲା, ମୁଁ ଏଠି 3 ଚାମଚ ଖଣ୍ଡେ ପାଣି ଏବେ ଦେଇଦେଇଛି। ଏବେ ଦେଖନ୍ତୁ, ଏଥିରେ ମୁଁ ଖାଲି ପକେଇଛି, ଏଥିରେ ଗୋଟିଏ ମିଟ୍ ମସଲା ପକେଇଛି, ଆଉ କିଛି ପକେଇନି। ଆପଣ ଚାହିଁଲେ ବି ପନିର ମସଲା ପକେଇ ପାରିବେ, ନହେଲେ ଖାଲି ବି ମିଟ୍ ମସଲା ପକେଇ ପାରିବେ। କିନ୍ତୁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ବଦଳରେ ମୁଁ ମିଟ୍ ମସଲା ପକେଇ ଦେଇଛି, ଆଉ କିଛି ମସଲା ମୁଁ ଆଡ୍ କରିନି। ଏ ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଭାବରେ ରେଡି ହେଇଗଲାଣି। ଏଠି ମୁଁ ପକେଇଦେଲି ଭଲ ବାସ୍ନା ପାଇଁ କସ୍ତୁରୀ ମେଥି ପକେଇ ଦେଇଛି। ଆଉ କସ୍ତୁରୀ ମେଥି ପକେଇଲେ ତ ଜାଣିଥିବେ, ତରକାରୀର ବାସ୍ନା ବହୁତ ବଢିଆ ଆସିଥାଏ, ବହୁତ ବଢିଆ ଲାଗିଥାଏ। ଏବେ ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଭାବରେ ରେଡି ହେଇଗଲାଣି। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗେ, ପ୍ଲିଜ ଲାଇକ୍, କମେଣ୍ଟ, ଚ୍ୟାନେଲ subscribe କରିବେ। ସବସ୍କ୍ରାଇବ କରିବା ପାଖରେ ଥିବା ବେଲ୍ ଅଲ୍ କରିଦେବେ। ଏବେ ଦେଖନ୍ତୁ, ତା ମୋର ମସଲାଟି ରେଡି ହେଇଛି। ମସଲାର କଞ୍ଚା ସମ୍ପୂର୍ଣ୍ଣ ପଳେଇଛି। ଏଠି ମୋତେ ଗ୍ରେଭି ଅନୁସାରେ ମୁଁ ଗୋଟେ ଗ୍ଲାସ ପାଣି ନେଇଛି। ଏବେ ଦେଖନ୍ତୁ, ମୋର ଗୋଟେ ଗ୍ଲାସ ପାଣି ଦେଇଛି, କିନ୍ତୁ ଗୋଟେ ଗ୍ଲାସ କମ ପାଣି ଦେଇଛି, କାହିଁକିନା ମୁଁ କ୍ଷୀର ନେଇଛି ଏଠି। ଆପଣ ଦେଲେ ଖାଲି ପାଣିରେ କରିପାରିବେ, କିନ୍ତୁ ମୁଁ ଏଠି କ୍ଷୀର ବି ଆଡ୍ କରିଛି। ଏବେ ଦେଖନ୍ତୁ, ଯୋଉ ଛୋଟ ଗିନାଟି ଦେଖୁଛନ୍ତି, ମୁଁ ସେ ଛୋଟ ଗିନାରେ ଗିନାଏ କ୍ଷୀର ନେଇଯାଇଛି, ଗିନାଏ ପାଣି ନେଇଛି। ପ୍ରଥମେ କ୍ଷୀର ଦେଲେ ଯେତେ ଟମାଟୋ ପଡ଼ିଥାଏ ଛିଣ୍ଡି ଛିଣ୍ଡି ଯିବ, ତେଣୁକରି ଆଉ ପାଣି ଦେଲା ପରେ କ୍ଷୀର ପଡ଼ିଲେ ଛିଣ୍ଡିବନି। ସେ ପାଣି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମେ ଆସିବା, ଏବେ ପନିରଟାକୁ କାଟିବା। ମୁଁ ବି ଚାରି ସାଇଡ଼ର ଛୁରୀ ବୁଲେଇ ଦେଇଛି, କିନ୍ତୁ ଯେହେତୁ ବାଁ ଧରି ନ ପାରିଲା, ସମ୍ଭବପର ରହୁନି ଦେଖିବା ପାଇଁ। ଖାଲି କାଟିବାଟା ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ସେପ୍ ହେଇଛି ତାର, ମାନେ ଛୁରୀ ବି କିଛି ଲାଗୁନି, ବହୁତ ବଢିଆ ହିଁ ହେଇଛି। ଆଉ ସମ୍ପୂର୍ଣ୍ଣ ଭାବେ କଟିଂ ବି ହେଇ ସାରିଲାଣି। ଏବେ ତାକୁ ଦେଖନ୍ତୁ, ଉଠାଉଛେ ଆମେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉଠିଲା। ଆଉ ଯେହେତୁ ଚୋପା ଛଡେଇ ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି ହ୍ୱାଇଟ୍ ବା ପନିର ଭଳିଆ, କେହି ବି କହିବେନି ନଡ଼ିଆରେ ପନିର ହେଇଛି। କିନ୍ତୁ ଯଦି ଭିତରଟା ଭଲ ସେପ୍ ସେ ପୁଚି ପୁଚି ହବ। ତେଣୁକରି ମୁଁ ଏଠି କଣ କଲି ନା, ଟିକେ ଭାଜି ଦେଇଛି ହାଲକା ଭାବରେ, ଯେମିତି ପନିର ଟିକେ ଭାଜନ୍ତି ଆମେ ହାଲକା ଭାବରେ। ଆପଣ ସେମିତି ବି କରିବେ। ଯଦି ଆଉ ଟିକେ ଚାଉଳ ଗୁଣ୍ଡ ପକେଇବେ, ତାହେଲେ ସେମିତି ବି କରି ଖାଲି ବି ଦେଇପାରିବେ। କିନ୍ତୁ ମତେ ଟିକେ ଆମ ଘରେ ପନିର ଟିକେ ଭାଜିଲେ ସେମାନଙ୍କୁ ଭଲ ଲାଗେ ଟିକେ। ମୁଁ ଦେଖେଇଛି ଆପଣମାନଙ୍କୁ ଦୁଇ ପ୍ରକାର କରିକି, କାହିଁକିନା ଏମିତି ହାଫ୍ ପନିର ଯେତେବେଳେ ଭାଜିଛି, ହାଫ୍ ମୁଁ ଭାଜିନି। ଯୋଉଟା ନ ଭାଜିଥିଲି ସେଇଟା ଟିକେ ଲାଗିଲା, ଟିକେ ଘୋଳ ହେଇଗଲା। ତେଣୁକରି ମୋ ମତରେ ଟିକେ ଭାଜି ଦେବାଟା ବହୁତ ବଢିଆ। ଯଦି ଆପଣଙ୍କୁ ଭଜା ଭଲ ଲାଗେ, ତାହେଲେ ଏମିତି ଖାଲି ବି ଦେଇପାରିବେ। ଆଉ ଯେତେ ଆମ ଘରେ ପସନ୍ଦ କରନ୍ତି ଭଜାଟା, ମୁଁ କରିବି। ଦେଖନ୍ତୁ, ଏଠି ଆପଣ ଦେଖିବେ ତ, ମାନେ ତିନି ଭାଗ ମୁଁ ଭାଜି ଦେଲିଣି, ଆଉ ଗୋଟେ ଭାଗ ରଖିଦେଇଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ସେ ଉଠୁଛି, କିଛି ଲାଗୁନି ବି ତାୟାରେ, ବହୁତ ବଢିଆ ହେଇଛି। ଟିକେ ହାଲକା ଏମିତି ଗୋଲଡେନ କଲର ଭାଜିଦେବେ, କାଢିଦବା। ଆମ ତା ଭିତରେ ମସଲା ବି ରେଡି ହେଇସାରିଲାଣି। ଖାଲି ଆମେ ପକେଇବେ, ଉଠେଇବେ, ଆଉ ଅଧିକ ସମୟ ଫୁଟା ହବନି, ସମୟ ଫିଟିଯିବ। ଆଉ ଏଠି ଆମ ତରକାରୀ ରେଡି ହେଇଗଲାଣି। ଆଉ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ନିହାତି ଭାବେ ଫ୍ରେଣ୍ଡ ସେୟାର କରନ୍ତୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ପାଣିଟା ଆମର ରେଡି ହେଇଯାଇଛି। ଏଠି ମସଲା ରେଡି ହେଇଯାଇଛି, ଖାଲି ପନିରକି ଆମେ ଆଣିବା, ଏଥିରେ ଆଡ୍ କରିବା। ଏବେ ଦେଖନ୍ତୁ, ସବୁ ମାନେ କେବେ ଆଡ୍ କରିଦେଲି। ତାପରେ ଯୋଉଟା ମୁଁ ଭାଜି ନଥିଲି, ତାକୁ ବି ଆଡ୍ କରିଛି। ଲାଷ୍ଟରେ ମୁଁ ଦେଖେଇ ଦେଇଛି, ମାନେ ସେ କେମିତି ପୁରା ଟିକେ ଫିଟିଲା ଲାଗିଲା। କିନ୍ତୁ ଯୋଉଟା ଭାଜିଛି ସେ ଫିଟିବାର ନାହିଁ, ଗୋଟା ଗୋଟା ହେଇନା ଅଛି। ବହୁତ ବଢିଆ ହେଇଛି। ମୋର ଦେଖନ୍ତୁ, ପନିର ତରକାରୀ ରେଡି ହେଇଗଲା। ଆଉ ଆମେ ତ ଚାଲିଲାକୁ ଭାତ ସହିତ, ରୁଟି ସହିତ, ପଖାଳ ଯାହା ସହିତ ଖାଇଲେ ଚଳିବ। ଆମେ ତ ଭାତ ସହିତ ଖାଇଥିଲି, ବହୁତ ବଢିଆ ଥିଲା ମସଲାଟା। ଦେଖନ୍ତୁ, ମୁଁ ଏତିକି ଗ୍ରେଭି ରଖୁଛି, କାହିଁକି ନା ଗ୍ରେଭିଟା ଥଣ୍ଡା ହେଇଗଲା ପରେ ସେଟା ବସିଯିବ ଆଉ ଆହୁରି ବହଳିଆ ହେଇଯିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ମୁଁ ଏତିକି ଗ୍ରେଭି ରଖିଛି, ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ପୁରା ବସିକି ପୁରା ପିଠା ଭଳିଆ ସେ ହେଇଯାଇଛି। ଆଉ ମସଲା ଟିକେ ଟିକେ ଖାଇଲେ ବହୁତ ବଢିଆ ଲାଗିଥାଏ। ଏବେ ଦେଖନ୍ତୁ, ଖାଇବା ପାଇଁ ଆସିଲା ବେଳେ କେତେ ସୁନ୍ଦର କଲର ଦେଖାଯାଉଛି। ଦେଖନ୍ତୁ, ଯୋଉଟା ଫିଟିଗଲା ସେଇଟା ହେଲା କଞ୍ଚା, ଦେଖନ୍ତୁ, ଆଉ ଯୋଉଟା ଟିକେ ଭଜା ହେଇଛି ସେଇଟା ଫିଟିନି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମଙ୍ଗଳା, ନମସ୍କାର। ଦେଖା ଗୋଟେ ନୂଆ ଭିଡ଼ିଓରେ।